Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ତମର ଭେକ୍ଟରର ନୂଆ କନସେପ୍ଟ ଷ୍ଟାର୍ଟ କରିବା। ମାନେ ତମର ଯେଉଁଟା ପୋଜିସନ୍ ଭେକ୍ଟର ହେଲା ଆଉ ତମର ଯେଉଁଟା ଅଛି କମ୍ପୋନେଣ୍ଟସ୍ ଫର୍ମ, ଯେଉଁଟା 2D ହେଲା, 3D ହେଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ସମସ୍ତେ ପୁରା ଭଲରେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଟ୍ରାଏଙ୍ଗଲ ଅଫ୍ ଭେକ୍ଟର ଏଡିସନ୍ ହେଲା, ତମର parallelogram law of vector addition ହେଲା, ଏଇଟା ଆମେ ସବୁ ଡିସ୍କସନ୍ କରିଛୁ। ହେଲା, ଆଶା କରୁଛି ସମସ୍ତେ ବୁଝି ସାରିଥିବ ଆଉ ପ୍ରାକ୍ଟିସ୍ ବି କରୁଥିବ। ଓକେ, ଆଉ ତମମାନଙ୍କର ବାର ବାର ରିକ୍ୱେଷ୍ଟ ଆସୁଛି ଗୋଟେ କ'ଣ ତମର ୱାନ୍ ସଟ୍ ଭିଡ଼ିଓ ଆଣିବା ପାଇଁ। ହେଲା, ମୁଁ ୱାନ୍ ସଟ୍ ଭିଡ଼ିଓ ଆଣିବି, ମନେ ନାହିଁ, କିନ୍ତୁ ଆଉ ୱାନ୍ ସଟ୍ ଭିଡ଼ିଓରେ ନାଇଁକି ସବୁ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟ୍ କରି ହେବ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ମାନେ ତମକୁ ଯେଉଁଟା ତମକୁ ଖାଲି ମନେ ପକେଇଦେବି, ହେଲା, ମାନେ ଏମିତି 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 ହେବ, ତମକୁ ଖାଲି ଜଷ୍ଟ ମନେ ପକେଇଦେବି, ସେଟା ହେଲା ୱାନ୍ ସଟ୍ ଭିଡ଼ିଓ। ଓକେ, ତ ମୁଁ ଆଉ ଅପଲୋଡ଼ କରିବି, ଆଜିରୁ ହିଁ ଅପଲୋଡ଼ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଜିରୁ ଅପଲୋଡ଼ କରିବି, ସମସ୍ତେ ପୁରା ଭଲରେ ଦେଖିବ ୱାନ୍ ସଟ୍ ଭିଡ଼ିଓ। ଆଜି ମୁଁ କ'ଣ କରିବି? ତମର ଯେଉଁଟା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଅଛି, ସେଠି ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ରିକ୍ୱେଷ୍ଟ କରୁଛି, ଆପ୍ଲିକେସନ୍ ଆଣ୍ଡ ଡେରିଭେଟିଭ୍ରେ ବହୁତ କିଛି ଜିନିଷ ଲୁଚିକି ଅଛି, ଯେଉଁଟା ନାଇଁକି ତମକୁ ଏକ୍ସପ୍ରେସ୍ କରି ହେବନି। ମାନେ କ୍ୱେଶ୍ଚିନ୍ ଭିତରେ ପୁଣି ଭୟଙ୍କର ଜିନିଷ ଅଛି, ମାନେ question bit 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 କରିବାକୁ ପଡ଼ିବ। କିନ୍ତୁ ତମକୁ ଯେଉଁଟା ଆଉ ମୁଁ ଯଦି ସବୁ କିଛି କରିଦେବି କହିଲେ ତ ଭୟଙ୍କର ହେଇଯିବ, 40-45 ଘଣ୍ଟା ହେଇଯିବ। ସେତିକି ଘଣ୍ଟା ମୁଁ ଭିଡ଼ିଓ ବନେଇଲା ବେଳେ ମରିଯାଇଥିବି, ମୁଁ ସୁହା ହେଇଯାଇଥିବି। ହେଲା, ତେଣୁକରି ସର୍ଟ ଭିଡ଼ିଓ, ସର୍ଟ ସର୍ଟ ସର୍ଟ, ମାନେ 2 ଘଣ୍ଟା, ଘଣ୍ଟାଟେ ଆଉ ଦେଢ଼ ଘଣ୍ଟା ଭିତରେ ଯେମିତି କମ୍ପ୍ଲିଟ୍ କରିବି, ସେଇଟା ମୁଁ ଟ୍ରାଏ କରିବି। ଓକେ, ତ ବେଶୀ ଲେଟ୍ କରିବାନି। ତ ଚାଲ ଦେଖିବା, ତମର ଯେଉଁଟା ଅଛି ଭେକ୍ଟର ଅଛି, ଭେକ୍ଟରର କିଛି ନୂଆ ଜିନିଷ ଶିଖିବା। ହେଲା, ତ ଫାଷ୍ଟ ଦେଖିଦିଅ, ଆମର ପୋଜିସନ୍ ଭେକ୍ଟର ଦେଖିବା। ହେଲା, ହେଡ଼ିଂ ଦେଇଦିଅ position vector, position vector of a point। ମାନେ ଗୋଟେ ପୋଜିସନ୍ ଭେକ୍ଟର କାଢ଼ିବା। କାହାର କାଢ଼ିବା? ଗୋଟେ ପଏଣ୍ଟର ପୋଜିସନ୍ ଭେକ୍ଟର କାଢ଼ିବା। ଓକେ, ଆଉ ମୁଁ ଫାଷ୍ଟ ବୁଝେଇ ଦେଉଛି, ତାପରେ ମୁଁ କହୁଛି। ଏଇଟା ଦେଖ, ମନେ କର, ଭାବ ଭାବ, ହେଲା, ଭାବ, ଇମାଜିନ୍ କର। ହେଲା, କ'ଣ ମୋ ପାଖରେ ଗୋଟେ ପଏଣ୍ଟ ଅଛି, ଏଇଟା ଗୋଟେ ପଏଣ୍ଟ ହେଲା, ଯୋଉଟାକୁ ଆମେ ଅରିଜିନ୍ ବୋଲି କହୁଛୁ। ଅରିଜିନ୍କୁ ସବୁବେଳେ କ'ଣ କରୁଛୁ? ଓରେ ରହୁଛୁ। ଆଉ ଇଏ ସବୁବେଳେ ଫିକ୍ସଡ, ଇଏ ସବୁବେଳେ ଫିକ୍ସଡ। ହେଲା, ତାମାନେ ଅରିଜିନ୍ ସବୁବେଳେ ଫିକ୍ସଡ। ଆଉ ଅରିଜିନ୍କୁ ଆମେ, ଇଏ ହେଲା ଆମର ଏକ୍ସ ଏକ୍ସିସ୍ ଭାବ, ତାପରେ ଉପରକୁ ଯିଏ ଯିବ ସେ ହେଲା ଆମର କ'ଣ? ୱାଇ ଏକ୍ସିସ୍। ହେଲା, ମାନେ ମୋର ଟିକେ ଡିଜିଟାଲ ହେଉଛି ତ ତମେ ଟିକେ କରିବ। ଇଏ ହେଲା ଆମର କ'ଣ? Y axis. Okay, then consider ଗୋଟେ ତମେ ପଏଣ୍ଟକୁ ଗୋଟେ କନସିଡର କର। ଇଏ ଗୋଟେ ପଏଣ୍ଟ ହେଲା, ଏଇ ପଏଣ୍ଟର ମୁଁ ନାଁ ଦେଲି କ'ଣ? ପି। ଏବେ ଆମେ କ'ଣ କରିବା? ଏଇ ପି ପଏଣ୍ଟର ପୋଜିସନ ଭେକ୍ଟର ବାହାର କରିବା। Okay, position vector. ଆରେ ପୋଜିସନ ଭେକ୍ଟର ମାନେ କିଛି ହାର୍ଡ ନାହିଁ। ମାନେ ଦେଖ, ଇଏ ହେଲା ଆମର କ'ଣ? ଫିକ୍ସଡ ଗୋଟେ ପଏଣ୍ଟଟା, କ'ଣ ଓ ଗୋଟେ ଫିକ୍ସଡ ପଏଣ୍ଟଟା। ଏ ଫିକ୍ସଡ ପଏଣ୍ଟ ଅଛି। ଆଉ ଗୋଟେ ଆମେ ଗୋଟେ ପଏଣ୍ଟ ନେଲୁ, ଯୋଉଟା ଆମ ପଏଣ୍ଟ, ସେଟା ହେଲା ପି। ଆଉ ସେ ପି ପଏଣ୍ଟର ଆମେ କ'ଣ କରିବା? ପୋଜିସନ ଭେକ୍ଟର ବାହାର କରିବା। ପୋଜିସନ ମତଲବ ତାର ନାଇଁ କି ଜାଗା, ପୋଜିସନ ମାନେ କ'ଣ? ତାର ଜାଗା। ତ ସେଇ ପୋଜିସନ ଭେକ୍ଟର ଆମେ ବାହାର କରିବା। ଆଉ ସେଇ ପୋଜିସନ ଭେକ୍ଟର କ'ଣ ହବ? ସେଇ ପୋଜିସନ ଭେକ୍ଟର ହବ OP। ତା ମାନେ ପି ପଏଣ୍ଟର ପୋଜିସନ ଭେକ୍ଟର କ'ଣ କଲେ ତମେ କ'ଣ କହିବ? OP, OP, OP। ମାନେ ମୁଁ କହୁଛି ସେଇ OP ଭେକ୍ଟରକୁ ଆକା କ'ଣ ବୋଲି କୁହାଯାଉଛି? ପୋଜିସନ ଭେକ୍ଟର ବୋଲି କୁହାଯାଉଛି। କ'ଣ ବୋଲି କୁହାଯାଉଛି? Position vector. ବେଶୀ ହାର୍ଡ ନାହିଁ, ପୋଜିସନ ଭେକ୍ଟର ହେଲା କାହାକୁ? ପି ପଏଣ୍ଟର। ଏଟା କୋଉ ପଏଣ୍ଟର? ପି ପଏଣ୍ଟର ପୋଜିସନ ଭେକ୍ଟର କ'ଣ କହିଲେ ତମେ କହିବ OP। ଆଉ ବେଳେ ବେଳେ ୟାକୁ କ'ଣ ବୋଲି ଲେଖା ହଉଛି? ୟାକୁ ବେଳେ ବେଳେ କ'ଣ ଆର ଭେକ୍ଟର ବୋଲି ଦିଆହଉଛି, ଆର ହେଲା ବେଳେ ବେଳେ। ତ ପି ଭେକ୍ଟର ପୋଜିସନ ଭେକ୍ଟର କ'ଣ ହବ? OP। ଯଦି ମନେକର ମୁଁ କହିଲି ଇଏ ଗୋଟେ ମୋର ଗୋଟେ ଅଛି, ଇଏ ହେଲା ମୋର ଅରିଜିନ୍, ଫିକ୍ସଡ ଅରିଜିନ୍। ମନେକର ମୁଁ ଏଠି ଗୋଟେ କ୍ୟୁ ଗୋଟେ ପଏଣ୍ଟ ନେଲି, କ୍ୟୁ ଗୋଟେ ପଏଣ୍ଟ ନେଲି। ତ ମୁଁ ଯଦି କହିଲି ତମର କ୍ୟୁ ପଏଣ୍ଟର ପୋଜିସନ ଭେକ୍ଟର କ'ଣ କହିଲେ ତମେ କ'ଣ କହିବ? ସାର୍, କ୍ୟୁ ର ପୋଜିସନ ଭେକ୍ଟର ହେଲା କ'ଣ? OQ। କ'ଣ ହବ? OQ ହବ। ଆମେ ଜାଣିଛୁ ଇଏ ତ ୱାଇ ଏକ୍ସିସ୍ ଏଣ୍ଡ ଇଏ କ'ଣ? X Axis. Okay, କିଛି ହାର୍ଡ ନାହିଁ। ବୁଝିବାରେ କ'ଣ ପ୍ରୋବ୍ଲେମ ହେଲା କି ନାହିଁ? ଯଦି ଗୋଟେ ପି ଅଛି, ତାର ପୋଜିସନ ଭେକ୍ଟର ହେଲା OP। ଯଦି ଏ ଅଛି, ତାର ପୋଜିସନ ଭେକ୍ଟର ହେଲା OA। ତାପରେ ତାର ଯଦି ଆର୍ ଅଛି, ତାର ପୋଜିସନ ଭେକ୍ଟର ହେଲା OR। ମାନେ ଆମେ ଅରିଜିନ୍ ଟୁ ସେଇ ପି ପଏଣ୍ଟ ଯାଇ ଯୋଉ ଭେକ୍ଟର ଯିବ, ସେଇ ଭେକ୍ଟରକୁ ଆମେ କ'ଣ ବୋଲି କହିବା? ପୋଜିସନ ଭେକ୍ଟର ବୋଲି କହିବା। ହେଲା, ଭେରି ସିମ୍ପଲ, କିଛି ବି ଏତେ ହାର୍ଡ କିଛି ନାହିଁ। ଓକେ, ତ ତାର ଡେଫିନେସନ ଟିକେ ଲେଖିଦେବ, କିଛି ପ୍ରୋବ୍ଲେମ ନାହିଁ। ତାର ଡେଫିନେସନ ଲେଖିଦେବ। Let Let O be any fixed point ହେଲା, and P ହେଲା, ଆମେ ଯୋଉ P ନେଲୁ ବା ଏଇଟା P ହେଲା, P be any point। ବୁଝିହେଲା କି ନାହିଁ? ଆମେ ସବୁବେଳେ ଇଏ କିନ୍ତୁ ଫିକ୍ସଡ ସବୁବେଳେ ରହିଥିବ, ଫିକ୍ସଡ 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 ହେଇଥିବ। କିଏ? ଓଟା ସବୁବେଳେ ଫିକ୍ସଡ ହେଇଥିବ। ଦେନ୍ ଆମେ ଗୋଟେ ପି ପଏଣ୍ଟ ଚୁଜ୍ କରିବା ଆଉ ପି ର ପୋଜିସନ ଭେକ୍ଟର କାଢ଼ିବା। ତ ତମେ ଏବେ ପି ର ପୋଜିସନ ଭେକ୍ଟର ତ OP ହବ, ମୁଁ କହିଦେଇ ସାରିଲିଣି। ତମେ ଏଠି କହିପାରିବ, then the position vector of P point is କ'ଣ ହବ ରେ? OP vector or ବେଳେ ବେଳେ R vector ବି ଲେଖା ଅଛି। ଓକେ, ତ ବେଶୀ ହାର୍ଡ ନାହିଁ, ବହୁତ ଇଜି ଜିନିଷଟା ହିଁ ଆମର। Let O be any fixed point, O ଗୋଟେ ଫିକ୍ସଡ ପଏଣ୍ଟ ହେଲା, ଯୋଉଟାକୁ ଆମେ ଅରିଜିନ ବି କହୁଛୁ, and P be any point, P ଗୋଟେ ଯେକୌଣସି ପଏଣ୍ଟ ହେଲା, then the position vector of P, ମାନେ P pointer position vector ହେଲା OP। Okay, ତ ବହୁତ ହି ସିମ୍ପଲ ଥିଲା, କିଛି ପ୍ରୋବ୍ଲେମ ନାହିଁ, ଏଟା ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ଇଏ ଗୋଟେ ହେଲା position vector of a point ହେଲା। ଯଦି ମୁଁ କହିଲି position vector of a vector କହିଲି, ମାନେ ଏଟା ଆମେ ପଏଣ୍ଟର ପୋଜିସନ ଭେକ୍ଟର କାଢ଼ିଲୁ କି ନାହିଁ? ଏମନେକର ଆମେ ଗୋଟେ ଭେକ୍ଟରର ପୋଜିସନ ଭେକ୍ଟର କାଢ଼ିବା। ଓକେ, ତ ସେଇଟା ଆମେ କରିବା। ଦେଖ, କିଛି ହାର୍ଡ ନାହିଁ ହେଲା, ଧ୍ୟାନ ଦେଇକି ଦେଖ। ମନେ କର ଏମିତି କରିବା। ଦେଖ, ଏମିତି ମୁଁ କହିଦେଲି ହେଲା, ପୋଜିସନ ଭେକ୍ଟର of a vector ହେଲା। ଆମେ ଏବେ କ'ଣ କରିବା? ଗୋଟେ ପୋଜିସନ ଭେକ୍ଟର କାଢ଼ିବା। କାହାର ଭେକ୍ଟର ପୋଜିସନ ଭେକ୍ଟର କାଢ଼ିବା? ଗୋଟେ ଭେକ୍ଟର ହିଁ ପୋଜିସନ ଭେକ୍ଟର କାଢ଼ିବା। ଓକେ, ଏଇଟା ଆମେ ଗୋଟେ ପଏଣ୍ଟର ପୋଜିସନ ଭେକ୍ଟର କାଢ଼ିଲୁ, କିନ୍ତୁ ଏବେ ଆମେ କ'ଣ କରିବା? ଗୋଟେ ଭେକ୍ଟର ପୋଜିସନ ଭେକ୍ଟର କାଢ଼ିବା। କାହାର? ଗୋଟେ ଭେକ୍ଟର। ଓକେ, ତ ଧ୍ୟାନ ଦିଅ। ମନେକର ମୁଁ ଗୋଟେ ବୁଝିବା ପାଇଁ ଖାଲି ଡ୍ର କରିବି। ଦେଖ, ଇଏ ହେଲା ମୋର କ'ଣ ଗୋଟେ ଆକ୍ସିସଟା, ଆଉ ଇଏ ଅଛି ଆମର ଫିକ୍ସଡ ଅରିଜିନଟା ହେଲା। ଆମେ ଗୋଟେ ଭେକ୍ଟର ନେବା, ଭାବିନିଅ ଏଇଟା ଗୋଟେ ଏ ଅଛି, ହେଲା ଏ ପଏଣ୍ଟ, ଆଉ ଗୋଟେ ହେଲା ଇଏ ବି, ଇଏ ଗୋଟେ ପଏଣ୍ଟ। ତ ଆମେ ଏଇଠି ଗୋଟେ ଭେକ୍ଟର ନେଲୁ। ଏ ଭେକ୍ଟର କ'ଣ ଯାଇଛି? ଏ ଟୁ ବି ଯାଇଛି। ଏ ମାନେ ଇଏ ହେଲା ଏ ବି ଭେକ୍ଟର ହେଲା। ତାହେଲେ ଆମେ କାହାର ଏବେ ପୋଜିସନ ଭେକ୍ଟର କାଢ଼ିବା? ଏ ବି ଭେକ୍ଟର ଆମେ ପୋଜିସନ ଭେକ୍ଟର କାଢ଼ିବା। ଏଇଟା ଲେଖା ହେଇଛି ନା, position vector of a vector, ମାନେ ଗୋଟେ ଭେକ୍ଟରର ପୋଜିସନ ଭେକ୍ଟର କାଢ଼ିବା। ଓକେ, ତ ଆମେ ଜାଣିଛୁ ଯଦି ଇଏ ଏମିତି ଅଛି, ତାହେଲେ ଇଏ ଗୋଟେ ପଏଣ୍ଟ କି ନାହିଁ? ଇଏ ପଏଣ୍ଟ ହେଲା, ତ ୟାର ନିଶ୍ଚିତ ଭାବରେ ଏ ପଏଣ୍ଟର ପୋଜିସନ ଭେକ୍ଟର ଥିବ। ଯେମିତି ଆମେ ପି ପଏଣ୍ଟର ପୋଜିସନ ଭେକ୍ଟର କାଢ଼ିଲୁ, କ'ଣ ହଉଥିଲା? ଓ ପି ହଉଥିଲା। ସେମିତି ଏ ପଏଣ୍ଟର ପୋଜିସନ ଭେକ୍ଟର କ'ଣ ହବ? ଓ ଏ, ଓ ଏ। ଓକେ, ତ ୟାକୁ ଆମେ ନାଁ ଦେଇଦିଅ ମନେକର ଏ ଭେକ୍ଟର, କିଛି ପ୍ରୋବ୍ଲେମ ନାହିଁ, ଏ ଭେକ୍ଟର ଦେଇପାରିବା ହେଲା। ଦେନ୍ ଆଉ ବି ଯଦି ପଏଣ୍ଟ ହେଲା, ତ ବି ର ବି ଗୋଟେ ପୋଜିସନ ଭେକ୍ଟର ବାହାରିବ। ବାହାରିବ କି ନାହିଁ? ପୋଜିସନ ଭେକ୍ଟର ବାହାରିବ। ତ ତାର ଭେକ୍ଟର କ'ଣ ହେଇଯିବ? ଇଏ ହେଇଯିବ କ'ଣ? ଓ ବି, ଓ ବି। ତାକୁ ଆମେ ଚାହିଁଲେ କ'ଣ ପାରିବା? ତାକୁ ବି ଭେକ୍ଟର ବୋଲି ଦେଇପାରିବା। ଓକେ, ତାହେଲେ ଏବେ ଆମର ମେନ୍ କାମ କ'ଣ? ଆମେ ଏ ବି ର ପୋଜିସନ ଭେକ୍ଟର କାଢ଼ିବା। କାହାର? ଏ ବି ର ପୋଜିସନ ଭେକ୍ଟର କାଢ଼ିବା। ତ ଚାଲ କେମିତି କାଢ଼ିବା ଦେଖ, ଟିକେ ଲେଖିବା, ଡେଫିନେସନ ଟିକେ ଲେଖିଦେବା ହେଲା। ଏଇ ଯୋଉ ଏ ବି ର ପୋଜିସନ ଭେକ୍ଟର ହବ, ସେ କେମିତି ହବ ରେ? ତମର position vector of B minus position vector of A। ମାନେ ମୁଁ କହିଲି ଆମେ ଏବେ କାହାର ପୋଜିସନ ଭେକ୍ଟର କାଢ଼ିବା? ଦେଖ, ପୋଜିସନ ଭେକ୍ଟର ଅଫ କାହାର? ଏ ବି ର କାଢ଼ିବା। କାହାର? ଗୋଟେ A B vector position vector କାଢ଼ିବା। ତା ମାନେ ଏ ବି ଭେକ୍ଟର ପୋଜିସନ ଭେକ୍ଟର କ'ଣ ହବ? ତମର ପୋଜିସନ ଭେକ୍ଟର ଯୋଉଟା ସେକେଣ୍ଡ ଅଛି, ସେକେଣ୍ଡ ଆମର ପଏଣ୍ଟ କ'ଣ? ବି କି ନାହିଁ? ତା ମାନେ ପୋଜିସନ ଅଫ ଭେକ୍ଟର ଅଫ କ'ଣ? ବି। ବି ର ପୋଜିସନ ଭେକ୍ଟର କ'ଣ ହବ ରେ? ଓ ବି କି ନାହିଁ? ତ ମାଇନସ୍ ପୋଜିସନ ଭେକ୍ଟର ଅଫ କ'ଣ? ଏ। ତ ଇଏ ହେଲା ଓ ଟୁ ଏ। ଓକେ, ତ ୟାକୁ ଆମେ ଲେଖିପାରିବା, ଓ ବି କୁ ଆମେ କ'ଣ ନେଇଛୁ? ବି ଭେକ୍ଟର ମାଇନସ୍ କ'ଣ? ଏଟା ହେଇଯିବ ଏ ଭେକ୍ଟର ହେଲା। ତ ତମକୁ ଯଦି ପଚାରିଲା, ସର୍ଟରେ କେମିତି ମନେ ରଖ? ଦେଖ, ଏ ବି ର ଯଦି ଆମକୁ ଯଦି ପୋଜିସନ ଭେକ୍ଟର କାଢ଼ିଛି, ଦେନ୍ ଆମେ ବି ରୁ ମାଇନସ୍ କରିବା ଏ କୁ, ମାନେ ବି ର ପୋଜିସନ ଭେକ୍ଟର ମାଇନସ୍ ଏ ର ପୋଜିସନ ଭେକ୍ଟର। ଓକେ, ଆଉ ବି ର ପୋଜିସନ ଭେକ୍ଟରକୁ ଆମେ ବି ନେଇଛୁ, ତ ବି ହେଇଗଲା। ଆଉ ଏ ର ପୋଜିସନ ଭେକ୍ଟରକୁ ଆମେ ଏ ନେଇଛୁ, ତ ଇଏ ଏ ଭେକ୍ଟର ହେଇଗଲା। ଓକେ, ଯଦି ଏମିତି ଥିବ, ଭାବ ଏଇଠି ମନେକର ଏ ବି ନେଇଛି ବୋଲି, ମନେକର ତମକୁ ମନେକର ପଚାରିଲା ପି କ୍ୟୁ ର କାଢ଼ ବୋଲି, ପି କ୍ୟୁ ର ପୋଜିସନ ଭେକ୍ଟର କାଢ଼ କଲେ ତମେ କ'ଣ କହିବ? ତମେ କହିବ କ୍ୟୁ ଅଛି ନା, ତ O Q vector minus first କିଏ? ଓ ପି ହେଲା। ଇଏ ହେଲା ତାର କ'ଣ? ପୋଜିସନ ଭେକ୍ଟର, ମାନେ just second point minus first point, କିନ୍ତୁ ପୋଜିସନ ଭେକ୍ଟର କାଢ଼ିବ ହେଲା। ବି ର ପୋଜିସନ ଭେକ୍ଟର ମାଇନସ୍ ଏ ର ପୋଜିସନ ଭେକ୍ଟର। ଭାବୁଛି ସମସ୍ତଙ୍କ ମୁଣ୍ଡରେ ଚଢ଼ି ଯାଇଥିବ। ଓକେ, ତ ଏଇଠି ଆମେ ଡେଫିନେସନ ଲେଖିଦେବା। ଦେଖ, let A be any two points ହେଲା, having position vector କ'ଣ ତମର A vector and B vector respectively ଲେଖିଦିଅ, respectively ହେଲା। ମାନେ ଆମର ଦିଟା ପଏଣ୍ଟ ହେଲେ, ଏ ପଏଣ୍ଟ ଆଣ୍ଡ କ'ଣ ବି ପଏଣ୍ଟ, ଦିଟା ପଏଣ୍ଟ ହେଲେ ସେ ପଏଣ୍ଟ ମାନେ ହାଭିଂ ପୋଜିସନ ଭେକ୍ଟର। ହାଭିଂ ର ମିନିଂ କ'ଣ? ଧରିଛନ୍ତି। କାହାକୁ ଧରିଛନ୍ତି? ପୋଜିସନ ଭେକ୍ଟର। ଆଉ କାହା କାହାକୁ? ଏ ଭେକ୍ଟର ଆଉ ବି ଭେକ୍ଟର। ଆଉ ଏ ଭେକ୍ଟର କାହାର କି? ଏ ପଏଣ୍ଟର। ଆଣ୍ଡ ବି ଭେକ୍ଟର କାହାର କି? ବି ପଏଣ୍ଟର। ଓକେ, ଏମିତି ଲେଖିଦେବ, then the position vector of AB equal କ'ଣ ହବ? O B minus O A। ଏଟା ହିଁ ମୁଁ କହିଲି, ମାନେ ତମେ ଟର୍ମିନାଲ ମାନେ ଯୋଉଟା ଶେଷ ଥିଲା, ଶେଷରୁ ମାଇନସ୍ କରିବ ଇନିସିଆଲକୁ। ଓକେ, ୟାକୁ ଆମେ ଲେଖିପାରିବା ବି ଭେକ୍ଟର ମାଇନସ୍ କ'ଣ? ଏ ଭେକ୍ଟର। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜିଟା, ନୋଟ୍ କରିଦିଅ ହେଲା। ବେଶୀ ହାର୍ଡ ପରି ଲାଗୁଛି କି? କିଛି ହାର୍ଡ ନାହିଁ, ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବ ହେଲା, ମୁଁ ରେଡ଼ି ଅଛି। ଓକେ, ଇଏ ହେଲା ତମର କ'ଣ? Position vector. Position vector ପରେ ଆମେ କ'ଣ କରିବା? ତମର ସେକ୍ସନ ଫର୍ମୁଲା ଟିକେ ଦେଖିବା। ଓକେ, ସେକ୍ସନ ଫର୍ମୁଲା ଟିକେ ଦେଖିବା। ଦେଖ, ଲିଭାଉଛି ମୁଁ ଏଇଟା, କାଢ଼ିପାରିବ ପୋଜିସନ ଭେକ୍ଟର। ଏଇଠି ମୁଁ ଏ ବି ନେଇଛି, ଏ ବି ବଦଳରେ ସେ ଯାହା ବି ପଚାରିପାରେ ହେଲା। ତ ଯାହା ବି ପଚାରିଲେ ଆମେ କାଢ଼ିପାରିବା ହେଲା। ତାମାନେ ଆମେ କ'ଣ କରିବା? ଟର୍ମିନାଲ ପଏଣ୍ଟରୁ ଇନିସିଆଲ ପଏଣ୍ଟକୁ ମାଇନସ୍ କରିଦେବା। ମାନେ ଟର୍ମିନାଲ ପଏଣ୍ଟର ପୋଜିସନ ଭେକ୍ଟର କାଢ଼ିବ ମାଇନସ୍ ଆଉ position vector of initial point. Okay, ଏବେ ଦେଖିଦିଅ ତମର ଯୋଉଟା ଅଛି ସେକ୍ସନ ଫର୍ମୁଲା ହେଲା। କ'ଣ କରିବା ଦେଖ, ସେକ୍ସନ ଫର୍ମୁଲା। ସେକ୍ସନ ଫର୍ମୁଲା ମାନେ ଯୋଉଟା ତମର କିଛି ଗୋଟେ ଏବେ ମନେକର ଦେଖ, ଏବେ ଆମେ ରିସେଣ୍ଟଲି ଶିଖିଲୁ କ'ଣ? ଇଏ ଗୋଟେ ଭେକ୍ଟର ହେଲା। ତାପରେ ଏଠି ଆମର ଦିଟା ପଏଣ୍ଟ ଥିଲା, ଏ ଗୋଟେ ଆଉ ଗୋଟେ କ'ଣ? ବି ଗୋଟେ। ଇଏ ଗୋଟେ ପଏଣ୍ଟ ଆଣ୍ଡ ଇଏ ଗୋଟେ ପଏଣ୍ଟ। ଦେଖ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଇଏ ହେଲା ଏମିତି, ଆଉ ଇଏ ବି ହେଲା ଏମିତି। ୟାର ପୋଜିସନ ଭେକ୍ଟର ହେଲା ବି ଭେକ୍ଟର ନେଇଥିଲୁ, ଠିକ୍ ସେମିତି ୟାର ପୋଜିସନ ଭେକ୍ଟରକୁ ଆମେ ଏ ଭେକ୍ଟର ନେଇଥିଲୁ। ଓକେ, ଆଉ ତମର ଏଇଟା ଜଏଣ୍ଟ ବି କରୁଥିଲା, ଏବେ ରିସେଣ୍ଟଲି ଜଏଣ୍ଟ କରିଥିଲା ଏଇଟା। ଆମେ ୟାର ପୋଜିସନ ଭେକ୍ଟର ବି କାଢ଼ି ଜାଣିଲୁ। କେମିତି କାଢ଼ିଲୁ? B vector minus A vector, ମାନେ ୟାର ମାଇନସ୍ ୟାର, ୟାର ପୋଜିସନ ଭେକ୍ଟର ମାଇନସ୍ ୟାର କରିଦେବ କହିଲେ କାହାର? ଏ ବି ର ପୋଜିସନ ଭେକ୍ଟର ବାହାରିବ। ଓକେ, ସେକ୍ସନ ଫର୍ମୁଲା କ'ଣ କହୁଛି? ସପୋଜ ମନେକର ମୁଁ କ'ଣ କରୁଛି ଏବେ ଦେଖ, ଏଇଟା ତମର ଭେକ୍ଟର ଅଛି। ମୁଁ ମନେକର ଏଇଠି ଗୋଟେ ପଏଣ୍ଟ କରୁଛି। ଏ ପଏଣ୍ଟର ନାଁ ମନେକର ମୁଁ କ'ଣ ଦେଲି? ପି ଦେଲି। କ'ଣ ଦେଲି? ଗୋଟେ ପି ଦେଲି। ଓକେ, ପି ଦେଲି। ଏମ୍ ଏଇଟା କେମିତି ପାର୍ଟ କଲି? ଗୋଟେ ସାଇଡ୍ରେ ଏମ୍ ଭାଗ ନେଲି, ଆଉ ଗୋଟେ ସାଇଡ୍ରେ କ'ଣ? ଏନ୍ ଭାଗ ନେଲି। ଓକେ, ମାନେ ମୁଁ ଏଇ ଯୋଉ ଏ ବି କୁ ମୁଁ କାଟିଦେଲି ହେଲା। ଭାବ ତମେ ଏ ସାଇଡ୍ରେ ଅଛ, ମୁଁ ଏ ସାଇଡ୍ରେ ଅଛି, ମାନେ ତମକୁ ଏମ୍ ଟା ଭାଗ କରିକି ତମକୁ ଦେଲି ଆଣ୍ଡ ଏନ୍ ଟା ଭାଗ ମୁଁ ନେଲି। ଓକେ, ତ ଏମ୍ ଆଉ ଏନ୍ କ'ଣ? ଇଏ ଗୋଟେ ଆଉ ଗୋଟେ ଇଣ୍ଟିଜର ହେଇପାରେ, କ'ଣ ହେଇପାରେ, ଗୋଟେ ସଂଖ୍ୟା ହବ। କ'ଣ? ଏମ୍ ଆଉ ଏନ୍ ଆମେ ପାର୍ଟ କରିବା, ଭାଙ୍ଗିବା। ଆଉ ଏପି ର ଭାଗ ପଡ଼ିବ କେତେ? ଏମ୍ ପଡ଼ିବ। ଏଣ୍ଡ ପି ରୁ ବି ପଡ଼ିବ କେତେ? ଏନ୍ ଭାଗ ପଡ଼ିବ। ଓକେ, ଯଦି ଏମିତି ଭାଗ କରେ, ଏମ୍ ଆଉ ଏନ୍ ରେସିଓ ଯୋଉଟା କୁହାଯାଉଛି, ରେସିଓ ମାନେ କ'ଣ? ଅନୁପାତ କହୁଛୁ। ଏମ୍ is two N ରେ ଯଦି ପାର୍ଟ କରୁଛି କିଏ? ଗୋଟେ ପି ପଏଣ୍ଟଟା, ତାହେଲେ ଆମେ କାହାର ପୋଜିସନ ଭେକ୍ଟର କାଢ଼ିବା? ଏଇ ପି ପଏଣ୍ଟର ପୋଜିସନ ଭେକ୍ଟର କାଢ଼ିବା। ମାନେ ଏଇ ପି ର ପୋଜିସନ ଭେକ୍ଟର କାଢ଼ିବା। ଏ ପି ର ପୋଜିସନ ଭେକ୍ଟର କ'ଣ କି? OP। ତା ମାନେ ଆମର ମେନ୍ କାମ କ'ଣ? OP ବାହାର କରିବା। ଓକେ, ସେଇଟାକୁ କ'ଣ ବୋଲି କୁହାଯାଉଛି? ସେକ୍ସନ ଫର୍ମୁଲା ବୋଲି କୁହାଯାଉଛି। ବୁଝିଲ ମୁଁ କ'ଣ କହିଲି? ମାନେ ଆରାମସେ ଗୋଟେ A vector, A point, B point ନେଇଗଲ, ଆଉ ଏ ପଏଣ୍ଟ ଏ ଭେକ୍ଟର କଣ୍ଟେଣ୍ଟ କରିଛି, ଆଉ ବି ପଏଣ୍ଟର ପୋଜିସନ ଭେକ୍ଟର ହେଲା ବି ପଏଣ୍ଟ, ହେଲା ବି ଭେକ୍ଟର। ତାପରେ ଆମେ କ'ଣ କଲୁ? ଏ ବି ଭିତରେ ଗୋଟେ ପଏଣ୍ଟ ଗୋଟେ ଚୁଜ୍ କଲୁ ମଝିରେ, ସେ ପଏଣ୍ଟଟା M is to N ପାର୍ଟରେ ଭାଙ୍ଗୁଛି, ହେଲା, କାଟୁଛି। ସେଇ ପଏଣ୍ଟଟା କାହାକୁ? ସେଇ ଲାଇନକୁ କାଟୁଛି। ତାହେଲେ ଏବେ ଆମେ ପି ର ପୋଜିସନ ଭେକ୍ଟର କାଢ଼ିବା। ଓକେ, ତ ପି ର ପୋଜିସନ ଭେକ୍ଟର କେମିତି ହେବ ଦେଖ, ଏଇଟା କେମିତି ହେବ? ୟାର ମୁଁ ଫର୍ମୁଲା ଏଠି ଲେଖିଦେଉଛି, ତାପରେ ମୁଁ ସେଠି ଲେଖିଦେବି, ହେଲା। ଏଇଟା କେମିତି ହେବ ଦେଖ, ଏଇଟା କ'ଣ ହେବ ମନେ ରଖିବ, OP ର position vector is equal to ଏଇ ଯୋଉ ବି ଭେକ୍ଟର ଅଛି ତାକୁ ଆମେ m ସହିତ ଇଣ୍ଟୁ କରିବା। ଓକେ, ତ ଏଇଠି ଆମେ କହିପାରିବା m into B vector plus ଏଇ ଯୋଉ n ଅଛି କାହାକୁ ଇଣ୍ଟୁ କରିବା, ମାନେ ଟିକେ ଜଷ୍ଟ ଅଲଟା ଭାବ, ହେଲା, ମନେ ତ ରଖିବ ଫର୍ମୁଲା ଏଟା, ହେଲା। ଆଉ n କୁ କାହା ସହିତ? A ସହିତ। ତମର n into a vector divided by କ'ଣ ତଳେ m plus n, m plus କ'ଣ। ଏଇ ଫର୍ମୁଲା ତମକୁ ମନେ ରଖିବାକୁ ପଡ଼ିବ। ଓକେ, ତମେ ଯେମିତି a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମନେ ରଖିଛ, ମଲେ ବି କେବେ ଭୁଲିବନି, ଠିକ୍ ସେମିତି ତମେ ଏଇଟା ହିଁ ମନେ ରଖିବାକୁ ପଡ଼ିବ। ଓକେ, ତ ଇଏ ଥିଲା ତମର କ'ଣ, ତମର ତ ସେକ୍ସନ ଫର୍ମୁଲା। ଯଦି ଆମେ ଡେଫିନେସନ ଲେଖିବା ତାହେଲେ ବି ଆହୁରି ବେଟର ହବ। ଓକେ, ମୁଁ ଲେଖିଦେଉଛି ଦେଖ, let A and B are any two points, ଲେଖିଦେବ, are two points having position vector, ହେଲା, position vector ବି ଅଛନ୍ତି ଏମାନଙ୍କ ପାଖରେ, position vector A vector and କ'ଣ B vector, ହେଲା, position vector ଅଛନ୍ତି। Then P be any point, P ଗୋଟେ କ'ଣ ହେଲା? Any point ହେଲା, which is divides AB in m is to n ratio, ହେଲା। ମାନେ ଦେଖ ବହୁତ ଇଜିରେ ତମେ କୁଲ ମାଇଣ୍ଡରେ ବୁଝ। P ଗୋଟେ ପଏଣ୍ଟ ହେଲା, P ଗୋଟେ ପଏଣ୍ଟ ହେଲା, any point which is divides AB, ହେଲା, କାହାକୁ ଡିଭାଇଡ୍ସ କରୁଛି? AB କୁ, in m is to n ratio। Okay, ଏମିତି ଡିଭାଇଡ ସେ କରୁଛି। ତାହେଲେ କ'ଣ ହବ? Then the position vector of the position, then ହେଲା, then the position vector of କାହାର? OP, ମାନେ ୟାର କ'ଣ ହବ? ଏବେ ରିସେଣ୍ଟଲି ହିଁ କହିଲି, କ'ଣ କରିବ? M କୁ B ସହିତ, ମାନେ ତମେ ତମ ଇଚ୍ଛାରେ, ମୁଁ କ୍ରସ୍ ମନେ ରଖେ, ହେଲା, M କୁ B ସହିତ ଗୁଣିବ, N କୁ A ସହିତ ଗୁଣିବ, ଅଲଟା, ହେଲା। ମାନେ ଏଇ ଯେ ଏ ପାର୍ଟ ଅଛି, ଫାର୍ଷ୍ଟ ପାର୍ଟ କୁ B ର ପୋଜିସନ ଭେକ୍ଟର ସହିତ ଇଣ୍ଟୁ କରିବ, ଇଏ ସେକେଣ୍ଡ ଅଛି, ଅଲଟାରେ କ୍ରସ୍ କ୍ରସ୍ ହେଲା, କ୍ରସ୍ ହେଲା ମନେ ରଖ, କିଛି ପ୍ରୋବ୍ଲେମ ନାହିଁ। ମାନେ M କୁ B ସହିତ, N କୁ A ସହିତ, ହେଲା, ଏମିତି ହେଲେ ମନେ ରଖ। ତ M into B vector plus N into A vector divided by M plus କ'ଣ N। Okay, this is very important formula. Okay, ମନେ ରଖିବ ସମସ୍ତେ, ଏଇ ଜିନିଷ ସମସ୍ତେ ମନେ ରଖିବ। ଓକେ, ତ ୟା ପରେ ତମର କ'ଣ ଆସୁଛି? ଗୋଟେ ମିଡ୍ ପଏଣ୍ଟ ଆସୁଛି। ମିଡ୍ ପଏଣ୍ଟ ମାନେ କ'ଣ ରେ? ଗୋଟେ ମଧ୍ୟ ବିନ୍ଦୁ, ହେଲା। ସପୋଜ ମନେକର ଧରାଯାଉ, ୟାକୁ ଏକା ମୁଁ ଆଉ ଥରେ ଡ୍ର କରିବି, ହେଲା, ଏଇଟା ମୁଁ ଲିଭେଇ ଦେଉଛି, ତମକୁ ବୁଝିବା ପାଇଁ ମୁଁ ଆଉ ଥରେ କରୁଛି, ହେଲା। ମିଡ୍ ପଏଣ୍ଟ ମାନେ କ'ଣ? ମଧ୍ୟ ବିନ୍ଦୁ ଯୋଉଟା କହୁଛୁ, ହେଲା। ଭାବ ଇଏ ହେଲା ମୋର ଗୋଟେ ଏକ୍ସିସ୍ ହେଲା, ଆଉ ଇଏ ମୋର ଓ। ଏବେ ମୁଁ ମନେକର PQ ନେଉଛି, ହେଲା, PQ ଗୋଟେ ନେଉଛି, ବୁଝ। ଇଏ ହେଲା ପୋଜିସନ ଭେକ୍ଟର, ଯାହାକୁ ନାଁ ଦେଲି ଏ ଭେକ୍ଟର। ଇଏ ବି ଗୋଟେ ପୋଜିସନ ଭେକ୍ଟର, ୟାର ପୋଜିସନ ଭେକ୍ଟର ହେଲା କ'ଣ? ବି ଭେକ୍ଟର, ହେଲା। ଆମର ପଏଣ୍ଟ ହେଲା ଏଟା। ଏବେ ଧ୍ୟାନ ଦିଅ, ଏବେ ପି ଆଉ କ୍ୟୁ ରେ ଗୋଟେ ମିଡ୍ ପଏଣ୍ଟ ହବ। ମିଡ୍ ପଏଣ୍ଟ ମାନେ କ'ଣ? ମଝିରେ ଯୋଉଟା ରହିବ, ହେଲା, ମଝିରେ ଏଇଟା।
ଭାବିଥିଲି ତମର ଯେଉଁଟା କମ୍ପୋନେଣ୍ଟ ଫର୍ମ ସେଇଟା କରିବି କହିକି, ବଟ୍ କମ୍ପୋନେଣ୍ଟ ଫର୍ମ ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓରେ କରିବି, କାରଣ ଆମେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇବା, ତମେ ଏନ୍ଜୟ କରି କରି ପଢ଼ି ପଢ଼ି ଯାଅ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.